କଳାହାଣ୍ଡି ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଏବଂ ଶ୍ରମିକମାନଙ୍କୁ ସହାୟତା ବଣ୍ଟନ ସମାରୋହ। କଳାହାଣ୍ଡି ଜିଲ୍ଲା ସ୍ତରୀୟ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ମିଳିତ ସହଭାଗିତାରେ ମଇ ଦିବସ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଟାଉନ ହଲ୍ ଭବାନୀପାଟଣା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବଇତୁରା ଦୀପକ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂଦେଓ, ବିଶିଷ୍ଟ ଅତିଥି ଭାବେ ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ସାଂସଦ କଳାହାଣ୍ଡିର ପ୍ରତିନିଧି ଜୟଶଙ୍କର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗଦାନ କରି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ ହୋଇ କିପରି ଉପକୃତ ହେବେ ବୋଲି ଉତ୍ସାହିତ କରିଥିଲେ। ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଜିତମ ମାଝୀ ସ୍ୱାଗତ ଭାଷଣ ପ୍ରଦାନ କରି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଆଇନ ସମ୍ପର୍କରେ ସୂଚନା ପ୍ରଦାନ କରି ଶ୍ରମିକ ଦିବସର ତାତ୍ପର୍ଯ୍ୟ ଓ ଜିଲ୍ଲାରେ ପଞ୍ଜୀକୃତ ସଂଗଠିତ ଓ ଅଣସଂଗଠିତ ଶ୍ରମିକ ଓ ସେମାନଙ୍କର କଲ୍ୟାଣ ନିମନ୍ତେ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସହାୟତା ସମ୍ବନ୍ଧରେ ଉପସ୍ଥାପନା କରିଥିଲେ। ସମସ୍ତ ଆମନ୍ତ୍ରିତ ଅତିଥିଗଣ ଶ୍ରମିକମାନଙ୍କର ଅଧିକାର ଓ ଶ୍ରମ ଦିବସ ସମ୍ବନ୍ଧରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଶ୍ରମିକ ଦିବସ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ 73 ଜଣ ହିତାଧିକାରୀଙ୍କୁ ମୋଟ 6,11,600 ଶିକ୍ଷା ସହାୟତା, 207 ଜଣ ହିତାଧିକାରୀଙ୍କୁ 1,01,075 ବିବାହ ସହାୟତା, 10 ଜଣ ହିତାଧିକାରୀଙ୍କୁ 1 ଲକ୍ଷ ପ୍ରସୂତିକାଳୀନ ସହାୟତା, 102 ଜଣ ହିତାଧିକାରୀଙ୍କୁ 2,42,000 ମୃତ୍ୟୁ ସହାୟତା, 91 ଜଣ ହିତାଧିକାରୀଙ୍କୁ 4,55,000 ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି, ସର୍ବମୋଟ 483 ଜଣ ହିତାଧିକାରୀଙ୍କୁ 3,55,41,600 ଓ 3 ଜଣ ଅଣସଂଗଠିତ ଶ୍ରମିକଙ୍କୁ 6 ଲକ୍ଷ ମୃତ୍ୟୁ ସହାୟତା ପ୍ରଦାନ କରାଯାଇଥିଲା। ନୂତନ ଭାବେ ପଞ୍ଜୀକୃତ 60 ଜଣ ନିର୍ମାଣ ଶ୍ରମିକଙ୍କୁ ଓ 40 ଜଣ ଅଣସଂଗଠିତ ଶ୍ରମିକଙ୍କୁ ପରିଚୟ ପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ କରକମଳରେ ପ୍ରଦାନ କରାଯାଇଛି। 350ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଏହି ସମାରୋହରେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ସଂଗଠନର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି କ'ଣ କହିବେ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପରେ ଟିକେ କୁହନ୍ତୁ ସାର୍।
ମୁଖ୍ୟତଃ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକମାନଙ୍କର ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବାର ବହୁତ ବଡ଼, ତାଙ୍କୁ କିଭଳି ଭାବରେ ସାମାଜିକ ସ୍ତରରେ ତାଙ୍କକୁ ଉନ୍ନତ ମାନରେ ତାଙ୍କୁ ତାଙ୍କ ସ୍ୱାଭିମାନ ସମ୍ମାନ ମିଳିବାର ଆବଶ୍ୟକତା ଅଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ଯାହା ସବୁ ସରକାରୀ ବିଷୟ ଅଛି, ଯାହା ସବୁ ତାଙ୍କର ପାଇଁ ଉଦ୍ଦିଷ୍ଟ, ଯେନ୍ କାର୍ଯ୍ୟକ୍ରମରେ ସେମାନଙ୍କୁ ସୁବିଧା ମିଳିବା, ସେଗୁଡ଼ାକକୁ ତାଙ୍କର ପାଖରେ ପହଞ୍ଚାଇବାର ପାଇଁ ଏ ଗୋଟେ ମୁଖ୍ୟ କରି ଗୋଟେ ସଚେତନ କାର୍ଯ୍ୟକ୍ରମ ବୋଲିକରି କୁହାଯାଇପାରେ। ସମ୍ମାନ ଗୋଟେ ପଟେ ଏବଂ ସଚେତନ ଗୋଟେ ପଟେ। କାରଣ କଳାହାଣ୍ଡି ଜିଲ୍ଲା ଆପଣ ଦେଖୁଛନ୍, ଆଜି ବି ବହୁ ପରିମାଣରେ ଆମର ଶ୍ରମିକ ରେଜିଷ୍ଟ୍ରେସନରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ, ଯୋଡ଼ି ହେବା ପାଇଁ ଆଜି ବି ବାଦ ପଡ଼ିଛନ୍। ତାର ପାଇଁ ଗୋଟେ ପ୍ରକାର ଏଭଳିଆ ପରିସ୍ଥିତି ଯଦି ସୃଷ୍ଟି ହେବା, ଏଭଳିଆ ଯଦି ସଚେତନ କେନ୍ଦ୍ର ହେବା, ହଜାର ହଜାର ସଂଖ୍ୟାର ଶ୍ରମିକ ଆସିକରି ସେମାନେ ରେଜିଷ୍ଟ୍ରେସନ କରିକରି ସାମିଲ ହେଇପାରିବେ। ସାମିଲ ହେଇପାରିବାର ମାନେ ହେଲା ଯେ ତାଙ୍କୁ ଯେନ୍ ସୁବିଧା ଗୁଡ଼ାକ ଅଛି ସରକାରରେ, ତାଙ୍କର ମୃତ୍ୟୁ ପରେ ହଉ, ଶିକ୍ଷାର ହଉ, ତାଙ୍କର ମୃତ୍ୟୁ ପରେ ପରେ ଯେନ୍ଟା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହଉ, ତାଙ୍କର ମ୍ୟାରେଜ୍ ପାଇଁ ହଉ, ଯାହା ସବୁ ଆର୍ଥିକ ସୁବିଧା ଅଛି, ସେଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚି ପାରବା। ବହୁ ପରିମାଣରେ ଶ୍ରମିକ ଛାଡ଼ି ଯାଇଛନ୍, ସେମାନେ କେନ୍ତା ଯୋଡ଼ି ହେଇକିରି ଆଜି ସେଥିରେ ସାମିଲ ହେଇକିରି ପାଇପାରିବେ। ଏଥିପାଇଁ ଗୋଟେ ବର୍ଷକୁ ଥରେ ଶ୍ରମିକ ଦିବସ ପାଳନ ହୁଏ, ସଚେତନ କରିବା ପାଇଁ, ତାଙ୍କର ସୁବିଧା ଯୋଗାଇବା ପାଇଁ ଏବଂ ତାକୁ ଆଉ ପ୍ରଭାବୀ କରିକି ତଳ ସ୍ତରକୁ ଏ କାର୍ଯ୍ୟକ୍ରମକୁ ନେବା ପାଇଁ।
ସାର୍।
କହିବି, ଆଜି ଯେଉଁ ଆନ୍ତର୍ଜାତିକ ଶ୍ରମ ଦିବସ ଆକାରରେ ଆପଣ ଯେହେତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲେବର ଅଫିସର ଆକାରରେ ଅଛନ୍ତି, ଆଜି ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଆମେ କଳାହାଣ୍ଡିରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ବା ମଇ 1 ଦିବସଟାକୁ ଆମେ ଏଠି ଅବଜରଭେସନ୍ ହିସାବରେ ଆମେ ପାଳନ କଲେ। ଆଉ ଏଇଠି ଆମେ ଦେଖିଲୁ କଳାହାଣ୍ଡିର ଶ୍ରମିକ ଭାଇମାନଙ୍କ ଲାଗି ଆମର ଯେ ସେମାନଙ୍କ ସ୍ୱାର୍ଥ ଯେମିତି, ଅଧିକାର ଯେମିତି, ନ୍ୟାୟ ଯେମିତି ପାଇପାରିବେ, ସେ ଦୃଷ୍ଟିରୁ ଆମ ଶ୍ରମ ବିଭାଗ ବା ଶ୍ରମ କାର୍ଯ୍ୟାଳୟ ବହୁତ ତତ୍ପରତା ସହିତ ସେମାନଙ୍କ ଲାଗି କାମ କରିବା ପାଇଁ ଆଗଭର ହେଇଅଛି।
ସାର୍, ଜିଲ୍ଲାରେ ଏବେ ବି ଅନେକ ଜାଗାରେ ଦେଖିବାକୁ ପାଉଛି ଶ୍ରମିକମାନେ ତାଙ୍କର ଉଚିତ ମୂଲ୍ୟ ପ୍ରାପ୍ତ ପାଇନାହାନ୍ତି। ତା ଉପରେ ଜିଲ୍ଲା ଶ୍ରମ ବିଭାଗ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅନଲାଇନରେ ଭେରିଫିକେସନ୍ କରୁଛୁ ଆଉ ଯେଉଁ ଡକୁମେଣ୍ଟସ୍ ଦରକାର ହେଉଛି, ସେ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ସେମାନଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ପୁଣି ପୁରୁଣା ଫାଇଲ୍ ଯେତିକି ବି ଅଛି, ସେଇଟା ଆଗ ଦେଉଛୁ।
ସାର୍, ଏ ଯେଉଁ ଦାଦନ ଖଟି ଯାଉଛନ୍ତି ହଜାର ହଜାର ଲୋକ ବାହାର ବାହାର ରାଜ୍ୟକୁ, ସେ ଦାଦନ ଯିବାରେ କେମିତି ରୋକାଯାଇପାରିବ କଳାହାଣ୍ଡି ଶ୍ରମ ବିଭାଗ ତରଫରୁ?
ଶ୍ରମ ବିଭାଗ ତରଫରୁ ବହୁତ ଚେଷ୍ଟା କରାହେଉଛି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି ଯିବା ପାଇଁ ବାହାରକୁ। ଆଉ କିଛି ମାତ୍ରାରେ ସ୍ୱ ଇଚ୍ଛାରେ ଯେହେତୁ ଯାଉଛନ୍ତି, ଯେହେତୁ ଯିବାଟା ଆମେ ତାଙ୍କୁ ଅଟକେଇ ପାରିବାନି। ଆଉ ଭଲ ରୋଜଗାର କରିବା ପାଇଁ ସମସ୍ତେ ଯାଇପାରିବେ, କିନ୍ତୁ ସିକ୍ୟୁରିଟି ସେଫ୍ଟି ଦୃଷ୍ଟିରୁ ସେମାନେ ଆମକୁ ଜଣେଇକି ଯିବା କଥା କି ପଞ୍ଚାୟତ ଲେଭେଲରେ ଆମର ଯେଉଁ ରେଜିଷ୍ଟର ଅଛି, ସେଇଠି ନିଜର ନାମ ପଞ୍ଜୀକରଣ କରି କେଉଁ ମାଲିକ ପାଖକୁ ଯାଉଛନ୍ତି ସେଇଟା ଲେଖିକି ଯିବା କଥା।
ଅନେକ ପଞ୍ଚାୟତରେ ବି ମନରେଗା ଯୋଜନାରେ ଶ୍ରମିକ କାମ ପାଇଁ ପାଉନାହାନ୍ତି। ଏ ଉପରେ ଶ୍ରମ ବିଭାଗ କ'ଣ କରୁଛି?
ଆଉ ଜିଲ୍ଲା ପ୍ରଶାସନ ତ ସମସ୍ତଙ୍କୁ ଯୋଗାଇ ଦିଆଯାଉଅଛି। ବା ସତ୍ତ୍ୱେ ବି କିଛି ଶ୍ରମିକ ଭାଇମାନେ ବାହାରକୁ ଯାଉଛନ୍ତି, ଯେହେତୁ ଅନ୍ୟ ରାଜ୍ୟରେ ଅଧିକ ରୋଜଗାରର ପନ୍ଥା ଅଛି ବୋଲି ସେମାନେ ବାହାରକୁ ଯାଉଛନ୍ତି।
ସାର୍, ଆପଣଙ୍କ ଅଫିସ ତରଫରୁ, ଆପଣଙ୍କ ତରଫରୁ ଯେଉଁ ଠିକାଦାର ହଉ, ଅନ୍ୟାନ୍ୟମାନେ ଯେଉଁ ଏ ଶ୍ରମିକମାନଙ୍କର ଠିକ୍ ପ୍ରାପ୍ୟ ଦେଇ ନ ପାରନ୍ତି, ସେ ଉପରେ କ'ଣ ଆପଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ଆମର 6 ମାସକୁ 6 ମାସ ଯେଉଁ ବର୍ଦ୍ଧିତ ହେଉଛି ଭିଡ଼ିଏ ଯେମିତି, ସେଇଟା ଆମେ କଳାହାଣ୍ଡିରେ ବି କୃତକାର୍ଯ୍ୟ ହିସାବରେ ଆମେ ଶ୍ରମ ବିଭାଗର ଯେତିକି ବି ଆମେ ଅଫିସର ଅଛୁ, ସମସ୍ତଙ୍କୁ ଯେମିତିକି ନ୍ୟାୟ ପାଇପାରିବେ, ସର୍ବନିମ୍ନ ପାଇପାରିବେ ଠିକାଦାରଙ୍କୁ, ତାହେଲେ ଆମେ ଶତ ପ୍ରଚେଷ୍ଟା ଚେଷ୍ଟା କରୁଅଛୁ।
ଧନ୍ୟବାଦ।